ପ୍ଲସ୍ ଖବର ହିଁ।
ଆବାହା ହାତୁରେ ଆବାହା ରାଜ୍ ବୈଠକ ଅନୁଷ୍ଠିତ। ଗୋଟିଏ ଗ୍ରାମରେ ଗୋଟିଏ ସଭା କରିବାକୁ ପ୍ରସ୍ତୁତି ବୈଠକ। ମୟୂରଭଞ୍ଜ ଜିଲ୍ଲାରେ ଥିବା ଜାମଦା ଓ ଜାରକାଣୀ branch Adivasi Socio Education and Cultural Association ଓ ଓଡ଼ିଶା ଆଦିବାସୀ ହୋ ସମାଜ ଶୁକ୍ରବାର ମିଳିତ ବୈଠକରେ ସମ୍ବିଧାନର ଧାରା 244 ଅଞ୍ଚଳ ପାଇଁ ଥିବା ପେସା ନିୟମ 4 ଗ ଅନୁସାରେ ଗୋଟିଏ ଗ୍ରାମରେ ଗୋଟିଏ ଗ୍ରାମସଭା ନିୟମ ଲାଗୁ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଗତ ନଭେମ୍ବର ମାସର 10 ତାରିଖ ଦିନ ଓଡ଼ିଶା ଗେଜେଟ୍ ନୋଟିଫିକେସନ ନମ୍ବର 25781ରେ 244 ଅଞ୍ଚଳରେ ଗ୍ରାମ ପଞ୍ଚାୟତ ନିୟମ 1964 5 ତଥା ଗୋଟିଏ ଗ୍ରାମ ପଞ୍ଚାୟତରେ ଗୋଟିଏ ଗ୍ରାମସଭା କରିବାକୁ ଗେଜେଟ୍ ଡ୍ରାଫ୍ଟ କ୍ରମାଙ୍କ 2 ଡିଫାଇନେସନରେ ତାହା ଉଲ୍ଲେଖ ରହିଅଛି। ଏହି ନିୟମ ଲାଗୁ ହେଲେ ଆଦିବାସୀଙ୍କର ପେସା ଗ୍ରାମସଭା ଆବାହା ହାତୁରା ଆବାହା ରାଜ ନିୟମ ହନନ ହେଉଥିବାରୁ ଜାମଦା ବ୍ଲକରେ ଥିବା ମୋଟ 78 ଗୋଟି ଗ୍ରାମକୁ ନଭେମ୍ବର ମାସ 20 ତାରିଖରୁ 30 ତାରିଖ ମଧ୍ୟରେ 10 ଗୋଟି ଗ୍ରାମ ପଞ୍ଚାୟତରେ ବାସ କରି ରହୁଥିବା ସାନ୍ତାଳ ଓ ମୁଣ୍ଡିଆ ଗ୍ରାମର ମାଝୀ ନାୟକେ ମୁଣ୍ଡା ଦେଉରୀମାନଙ୍କୁ ନେଇ ବିରୋଧ ଓ ପରାମର୍ଶ ସଭା କରି ଓଡ଼ିଶା ସରକାରଙ୍କୁ ଆଦିବାସୀ ଚିହ୍ନଟ ଅଞ୍ଚଳରେ 1996 ପେସା ନିୟମ 4 ଗ୍ରାମସଭା ଲାଗୁ କରିବାକୁ ବିଡିଓ ଜାମଦାଙ୍କ ଜରିଆରେ ଜାନୁଆରୀ 5 ତାରିଖ ଦିନ ବିରୋଧ ଓ ପରାମର୍ଶ ସଭା କରିବାକୁ ସ୍ଥିର ହୋଇଅଛି। ସଭାରେ ଜାମଦା, ଜାରକାଣୀ, ଦୁଦୁ ପିଣ୍ଡ ଓ ହୋ ସମାଜରୁ ଯଥାକ୍ରମେ ଲକ୍ଷ୍ମଣ ଟୁଡୁ ଉପସଭାପତି, ଦୁଖୁରାମ ମୁର୍ମୁ ସମ୍ପାଦକ, ବାସ୍ତା ମାଣ୍ଡି କୋଷାଧ୍ୟକ୍ଷ, ସବାନ ହାଁସଦା, ଚୈତନ୍ୟ ହାଁସଦା, ଉଦୟନାଥ କିସ୍କୁ କାର୍ଯ୍ୟକାରୀ ସଦସ୍ୟ, ଦୁର୍ଗା ହେମ୍ବ୍ରମ ସଭାପତି, ଫୁଦାନ ସୋରେନ ପାରଗାନା, ମଟକା ବିରୁଆ ଓଡ଼ିଶା ହୋ ସମାଜ ସଭାପତିଙ୍କର ମିଳିତ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଓଡ଼ିଶା ପ୍ଲସ୍ ଖବର ହିଁ।